ମୋ ଭଳିଆ କୋଉମାନେ ଅଳସୁଆ। ଭାଇ, ତତେ ଏତେ ଭୋକ ନା? ଏଇଟା କଣ ମାନେ ଯିବା ଭିତରକୁ। ଫାଇନାଲି ଏଠି ଚିଙ୍କିମାର ଚାଉମିନ ଆସିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ମାନେ ଆପଣମାନେ କୁହନ୍ତୁ, ଶୀତଟା ବଢୁଛି ନା କମୁଛି? ମାନେ ଶୀତ ଏତେ ଜୋର ଲାଗୁଛି ଯେ ମାନେ ମୁଁ ଖରାରେ ଆସି ବସି ପଡୁଛି। ମାନେ ଦିନକୁ ଦିନ ଶୀତ ବଢୁଛି। ଆଜି ସକାଳେ ଏତେ ଜୋର ଶୀତ ଲାଗିଲା ଯେ ମୁଁ ମାନେ ଠିକ ମାନେ ଉଠି ପାଇଲିନି। ମୋ ବୋଉ ଡାକିଲା, ମୁଁ କହିଲି ଟିକେ ରହ, ଟିକେ ରହ କହିକି ଉଠିଛି 7:30ରେ। ଶୀତ ଏବେ ବି ଲାଗୁଛି, ଆସିକି ବସି ପଡୁଛି ଖରାରେ। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ସାଙ୍ଗମାନେ, ମୋ ଭଳିଆ କୋଉମାନେ ଅଳସୁଆ? ମାନେ ଦିନ 10ଟା ବାଜିଲାଣି, ମାନେ ମତେ ଟିକେ ଥଣ୍ଡା ହେଇଛି ବୋଲି ଭଲ ଲାଗୁନି କାମ କରିବାକୁ କି ରୋଷେଇ କରିବାକୁ କି ଖାଇବାକୁ। ମୋ ବୋଉ ତାର ଏଇଠି ପୂଜା ମାନେ କରିସାରିଲାଣି। ମତେ ଏବେ କହିବ ଖାଇବା ପାଇଁ, ମତେ କିନ୍ତୁ ଖାଇବାକୁ ଇଚ୍ଛା ନାହିଁ। ଟିକେ ଗାଳି ଶୁଣିବି, ତାପରେ ବସିବି। ଥଣ୍ଡା ହେଲେ କିଛି କାମ କରିବାକୁ ସତରେ ଇଚ୍ଛା ହୁଏନି। ଆଉ ଆଜି ଯୋଉ ସକାଳେ ଥଣ୍ଡା ପକେଇ ଦେଇଛି ଏତେ ଜୋରେ, ମାନେ ଥଣ୍ଡା ଯୋଉ ଭଳିଆ ପକେଇଛି, ଥଣ୍ଡାକୁ ଥଣ୍ଡା ମାନେ ଲାଗୁଛି ଯୋଉ ଭଳିଆ, ମାନେ ଆପଣ ଭାବି ପାରିବେନି। ମତେ ଲାଗୁଛି ଆମ ଘରେ ବୋଧେ ବେଶୀ ଶୀତ। ଆଜ୍ଞା, ବଡମା କହୁଛନ୍ତି ତମର ନୂଆ ଘର ନା, ପକ୍କା ଥଣ୍ଡା, ସେଇ ପାଇଁ ଶୀତ ଲାଗିବ। ମୋ କଥା ତମକୁ ଶୁଭା ଗଲା ନା? ମୋ କଥା ତମକୁ ଶୁଭା ଗଲା ନା? ହଁ, ବଡମାଙ୍କୁ ମୋ କଥା ଶୁଭିଗଲା। ମୁଁ ଆପଣମାନଙ୍କ ସହିତ କଥା ହଉଛି, ସେପଟେ ବଡମା ଶୁଣିକି ମତେ କହୁଛନ୍ତି, ହଁ ତମର ନୂଆ ଘର ନା। ପ୍ରକୃତରେ ଆମର ଏଇଟା ନୂଆ ଘର। ପୁରୁଣା ଘର ତ କମ ଟିକେ ଗରମ କରେ, କିନ୍ତୁ ନୂଆ ଘର ଯୋଉ ପାଣି ଏବେ ସବୁ ଦିଆଯାଇଛି, ମାନେ ଥଣ୍ଡା ପୁରା ଆମ ପକ୍କା, ସେଥିପାଇଁ ଟିକେ ଅଧିକ ଶୀତ ଲାଗୁଛି ବୋଧେ। ବୋଉ ତାର ପଖାଳ ଧରିକି ଆସିଲାଣି, ଡାକିବ। ବୋଉ, ଥଣ୍ଡାର ପଖାଳ ଖାଇମିନି, ଭୁଜା ଖାଇମି, ଭୁଜା। ତଣ୍ଟି ବଥା ହଉଛି। ବୋଉ କହୁଛି ତଣ୍ଟି ବଥା ହଉ, ପଖାଳ ଖା, ଥଣ୍ଡା ଛାଡିଯିବ। ମାନେ ଏମିତିଆ କାହା ବୋଉ ମାନେ କୁହନ୍ତି ଟିକେ କହିବେ। ଚାଲନ୍ତୁ, ବୋଉ ଆଣିଲେଣି ତାର ପଖାଳ ଆଣିଛି। ମତେ ମୁଢି ହିଁ ଦବ ସିଏ, ଜମା ବି ପଖାଳ ଦବନି ଖାଇବାକୁ, ଖାଲି ସେ କହୁଛି ଏମିତିଆ। ଚାଲନ୍ତୁ ଖାଇଦବା। ମୋ ବୋଉ ଏଠି ପଖାଳ ଧରିକି ବଜାଇଛି। ଆମର ପଖାଳ ଖିଆ ହବ ମାନେ କଞ୍ଚା ଲଙ୍କାଟା ଆଗେ, କଞ୍ଚା ଲଙ୍କା ନହେଲେ ପଖାଳ ଚାଲିବନି। ବୋଉ ବସି ପଡିଛି। ବୋଉ, ମୁଁ ପଖାଳ ଖାଇବି ନା ଭୁଜା? ମତେ କହିଛି ଭୁଜା ଖାଇବା ପାଇଁ, କହିଥିଲି ନା ମୁଢି ନୁହେଁ, ଆମର ଭୁଜା। ହଉ ତାହେଲେ ମୁଁ ନେଇକି ଆସେ ବେଲା ଆଉ ଭୁଜା। ସ୍କୁଲରୁ ଆସିକି ଲୋଭ ସମ୍ଭାଳି ପାରିଲାନି, ଆମେ ଖାଇ ତ ବସିଥିଲେ, ଧାଇଁ ଧାଇଁ ଚାଲିଛି ଆମ ଘରକୁ ପଖାଳ ଖାଇବ ବୋଲି। ଭାଇ, ତତେ ଏତେ ଭୋକ ନା? ହୁଁ, ଲୋଭ ସମ୍ଭାଳି ପାରିଲୁନି? ତୁ ତ ଠିକ ଜାଣିଛୁ ଏଇ ଟାଇମରେ ବୋଉ ପଖାଳ ଖାଉଥିବ, ଦେଖ ଚାଲିଛୁ ଆଉ ଯାଇକି ଖାଲି ସାର୍ଟ ପାଲଟିକି ପଳେଇ ଆସିଛି ଖାଇବ। ତମ ଘର ଖାଇଲୁନି?
ଲଙ୍କାଟା।
ଏଇ ଲଙ୍କାଟା ଖାଇଦେ, ଏଇ ଲଙ୍କାଟା ଖାଇଦେ, ଏଇ ଲଙ୍କାଟା ଖାଇଦେ, ଦେଇ ଭାତ ଜଲ୍ଦି ଜଲ୍ଦି ଖାଇଦବୁ। ଆଉ ତୋ ଭାଇ କିସ କରୁଛୁ? କିସ ଖେଳିଲା? ଆଜି ମୀନା ବଜାର ଯାଇଥିଲ? ଚା ଯିବା ଚିଙ୍କିଆ ତୁ ମୁଁ ଚା ଯିବା।
150 ଟଙ୍କିଆ ବନ୍ଧୁକଟା 100 ଟଙ୍କା ଦେଇକି ନେଇଗଲା।
ଭଲ ଅଛି ନା?
ହୁଁ, ଭଲ ତ, 100 ଟଙ୍କା ଦେଇ ନେଇଗଲା।
ସେ ନାଇଁ ଖାଇତେ ହେଲାନି ତ।
ଖାଇଛୁ?
ଚିକୁ ବନ୍ଧୁକ ଆଣିଛି ବୋଲି ଖାଇତେ ଆସିଲାନି। ତା ଯିବା ଚିଙ୍କିଆ ତୁ ମୁଁ ଦିନ ଖାଇବା ଦୋକାନ ବସିନା, ଆମେ ଯିବା ଖାଲି ଖାଇକି ଆଇବା।
ଦୋକାନ ଖୋଲା ନାହିଁ।
ଆଉ
ସକାଳୁ ଖୋଲୁନାହାନ୍ତି, ଦିପହରେ ଖୋଲୁଛନ୍ତି।
10ଟା ବାଜିଲା।
ହେଲାଣି 10ଟା।
କାଲି ଯୋଉ ଆମେ ଆଇଲେ।
କଲେଜ ଛୁଆ ଗୁଡା ଯାଉଛନ୍ତି, ଗୋଟେ ଗୋଟେ ଦୋକାନ ଖୋଲିଛନ୍ତି।
ଷ୍ଟେସନାରୀ ଦୋକାନ ତ ଖୋଲେ। ମୁଁ ବି ଯେତେବେଳେ କଲେଜ ପଢୁଥିଲି ମିତ୍ରପୁର, ସେଇଠୁ ଆସିନେ 2ଟା 2:30 ବେଳେ ଯୋଉ କଲେଜରୁ ଆସେ, ସେତେବେଳେ ଖୋଲି ମାନେ ଦୋକାନ ସବୁ ଖୋଲା ହେଇଯାଇଥାଏ।
ଚାଲ ଯିବା।
ହଁ, ଯିବା ଆଉ ମୁଁ ଖାଇଦେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବି ଯୋଉଟା କି ମୁଁ ଆଗରୁ କେବେ ଦେଖିନି, ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖାଉଛି କଣ ସେଇ ଜିନିଷ। ସାଙ୍ଗମାନେ, ମୁଁ ଏଠି ଭାତ ବସେଇଛି, ମୋ ବୋଉ ଏଠି ପରିବା କାଟୁଛୁ, ମାନେ କାଟୁଛୁ। ମତେ ଡାକିଲା କି କଟିମା ଆ ଗୋଟେ ଜିନିଷ ଦେଖିବୁ। ମାନେ ଆପଣମାନେ ବି ଏଇଟା ଦେଖନ୍ତୁ ଯେ ଏଇଟା କଣ। ମାନେ ପପେୟାଟା ଖାଲି ବାସ୍ ଫାଳ କଲା, ଫାଳ କଲା, ତା ଭିତରେ ଏମିତିଆ ହିଁ ମଞ୍ଜି ବାହାରିଲା। ଆପଣମାନେ ଯଦି ବିଶ୍ୱାସ ନ କରିବେ, ମୁଁ ବୋଉ ଏଇଟା ଫାଳ କଲୁ ଏମିତିଆ ବାହାରିଲା ନା ଏମିତି ଥିଲା ଆଉ କୋଉଠି? ସେ ବାସ୍ ଫାଳ କଲା ଦେଇକି ମତେ କହିଲା ଆ ଦେଖିବୁ।
ଦେଖନ୍ତୁ ପପିଆର ମଞ୍ଜିଟା କୋଉ ଭଳିଆ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ ଦେଖୁଛି। ଯଦି ଆପଣମାନେ କେହି ବି ଦେଖିଛନ୍ତି, ତାହେଲେ ମତେ ନିଶ୍ଚିତ କମେଣ୍ଟରେ ମାନେ ଏଇଟା ଜଣେଇବେ ଯେ ଆପଣମାନେ ଏମିତି ମଞ୍ଜି ଦେଖିଛନ୍ତି କି ନାହିଁ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ ଦେଖୁଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଆପଣମାନେ ବି ଦେଖନ୍ତୁ କି ନା ଏମିତି ପପିଆର ମଞ୍ଜି ହୁଏ ନା ଏମିତି କଣ, ଆମେ କିଛି ବି ଜାଣିପାରୁନୁ। ଏଇଠି ରୋଷେଇ ହବ ବୋଲି ବୋଉ ଖାଲି ଏଇଠି ପପିଆ ଖାଲି ଗୋଟେ ଫାଳ କାଟିଛି, ଆଉ ଗୋଟେ ଫାଳ ମୁଁ ଏମିତି ଆପଣମାନଙ୍କ ସହିତ ଭିଡିଓ କରିବି ବୋଲି ଧରିକି ବସିଛି। ତ ଏମିତି ହିଁ ମଞ୍ଜି, ଆଉ ୟା ଭିତରେ ମଞ୍ଜି ହିଁ ନାହିଁ। ଏମିତି କେବେ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ ଦେଖୁଛି। ତୁ ଦେଖିଛୁ ଏମିତିଆ? ଦେଖିଛୁ? ସିଏ ବି ଦେଖିନି। ଏଇଟା ଫାର୍ଷ୍ଟ ଟାଇମ ଏମିତି ପପିଆଟା ଫାଳ କରିଦେଲା ବେଳକୁ ମଞ୍ଜି ଏମିତିଆ। ଚିଙ୍କିମା, ଏମିତି ମଞ୍ଜି କେବେ ଦେଖିଛୁ? ଦେଖିଛୁ? ପୁତୁଲୁ, ଏରକମ ମଞ୍ଜି କେବେ ଦେଖିଛୁ ପପିଆର? ଇଏ ସବୁ ଦେଖିଛି। ତୁ ଦେଖିଛୁ ଏମିତିଆ ମଞ୍ଜି? ଦେଖିଛୁ? କୋଉଠି ଥିଲା? ହେଇପରା। ମୁଁ ତ ଜାଣିଛି ହେଇପରା। ଆଉ ମଞ୍ଜି ଏମିତି ଆଉ କେଠି? ତମ ଘର ଏମିତି ଥିଲା କି ମଞ୍ଜି? ହଁ, ମିଛେଇ। ଦେଖନ୍ତୁ ମଞ୍ଜି। ତ ସାଙ୍ଗମାନେ, ମୁଁ ଏବେ ବାହାରିବି ମାନେ ମୀନା ବଜାର ଯିବା ପାଇଁ। ଆପଣମାନେ ଏଇଟା ବି ଭାବୁଥିବେ ଯେ ଦିନରେ ମୁଁ ମୀନା ବଜାର କଣ ପାଇଁ ଯିବି। ଯିବି ଏଇଥିପାଇଁ ଯେ ଦିନରେ ବି ଆମର ସବୁ ସେଠି ସବୁ ଦୋକାନ ଖୋଲା ହଉଛି, ରାତିରେ ଏତେ ଭିଡ ହଉଛି, ଶୀତ ଲାଗୁଛି ନା, ତ ଆମେ ଭାବିଲୁ ଯିବା ଟିକେ ଫାଙ୍କାରେ ଫାଙ୍କାରେ ବୁଲିକି ଆସିବା, କଣ ସବୁ ଥିବ ଟିକେ ଦିନରେ ଭଲସେ ଦେଖିକି ଆସିବୁ। ଚିଙ୍କିମା ଯାଇଛି ତାଙ୍କ ଘରକୁ, ସେ ବାହାରିକି ଆସିବ, ତ ମୁଁ ବି ଟିକେ ବାହାରି ପଡୁଛି, ଯିବା। ଆଉ ଏଇଠି ପୁରା ରେଡି ହେଇଯାଇଛୁ। ଚିଙ୍କିମା ବି ତାଙ୍କ ଘରକୁ ଯାଇକି ବାହାରିକି ପଳେଇ ଆସିଛି। ଏବେ ଜଷ୍ଟ ଆମେ ବାହାରି ସାରିକି ଗୋଟେ ସାଙ୍ଗକୁ ମୁଁ କଲ୍ କରିଥିଲି। ସାଙ୍ଗ କହିଲା କି ଦୋକାନ ଖୋଲା ହେଇଥିବ କି ନା, ମାନେ ସିଓର ନୁହଁ ସିଏ। ତ ଆମେ ଯେହେତୁ ମୀନା ବଜାର ଯିବା ପାଇଁ ବାହାରି ପଡିଥିଲୁ, ତ ବାହାରିକି ତ ଆଉ ଏବେ ଆମେ ଖୋଲିବୁନି, ବାହାରିଛୁ ମାନେ ବୁଲିବାକୁ ଯିବୁ। ତ ଦେଖାଯାଉ କଣ ହଉଛି। ଯଦି ମୀନା ବଜାରରେ ଦୋକାନ ଖୋଲା ଥିବ ତ ଯିବା ଭିତରକୁ, ମାନେ ମୀନା ବଜାର ଭିତରକୁ। ଯଦି ଦୋକାନ ଖୋଲା ବି ନଥିବ, ତାହେଲେ ଆମେ ଯାଇକି ମୋର ମାର୍କେଟରେ ଟିକେ କାମ ଅଛି, ନହେଲେ କାମ ସାରିକି ଆମେ ପଳେଇ ଆସିବୁ। ତ ଚାଲନ୍ତୁ ଯିବା। ଆମେ ଚାଲିଛୁ, ପୁରୁଣା ଘର ପାଖରେ ଗାଡି ଅଛି, ସେଇଠି ଗାଡି ଧରିକି ଯିବୁ। ଚିଙ୍କିମା, ତୁ ନଗନ ହବନି ନା? ହଁ, ନଗନ ହବନି ନା? ନା, ତୁ ଯାନି। ବାପରେ, ଖରା!
ମତେ ଖରା ପଡୁନାହିଁ।
ଇଏ ଏଠି ମୁଁ ଆସି ପହଞ୍ଚିତେ ନାହିଁ, ଗୋଟେ ବନ୍ଧୁକ ମାଇଲା, ମାନେ ମୋ ଗୋଡରେ ବାଜିଲା। ହେଇ ଭାରି ମାଡ ଖାଇବୁ କହିଦେଇଛି ତତେ। ଇଏ ଗୋଟେ ତା ବୁଦ୍ଧିରେ ପଡିକି ଇଏ ବି ଚଲେଇଛି ଯାତ୍ରା।
ଗାଳି ଦେ ତାକୁ।
ଯାଉ, ବାଜିଲାନି। ତ ଚାଲନ୍ତୁ ଯିବା। ଏଇଠି ଆମେ ଆସିକି ଫାଇନାଲି ଜଗଦ୍ଧାତ୍ରୀ ମହୋତ୍ସବ ମାନେ ଆମ ମୀନା ବଜାର ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ।
ସେପଟେ।
ଚାଲୁନ, ଏପଟେ ଚା। ବେଶୀ କିଛି ଦୋକାନ ଖୋଲା ହେଇନାହିଁ, ମାନେ ଅଳ୍ପ ଅଳ୍ପ ଦୋକାନ ଖୋଲା ହେଇଛି, ରାତିରେ ସବୁ ଖୋଲାଯିବ। ଏପଟେ ମା ଗାଡି। ବେଶୀ କିଛି ଦୋକାନ ଖୋଲା ନାହିଁ, ମାନେ ପ୍ରାୟତଃ ଦୋକାନ ବନ୍ଦ ଅଛି। ବାସ୍ ଏମିତି ଛୋଟ ଅଳ୍ପ କିଛି ଦୋକାନ ଖୋଲା ଅଛି, ରାତି ବେଳକୁ ଖୋଲାଯିବ। ଦିନରେ ଏମିତି କିଛି ଖୋଲା ନାହିଁ। କେଟା? ଯାତ୍ରା ପଡିଛି, ଯାତ୍ରା। ଚିଙ୍ଗା, ଯାତ୍ରା ଦେଖତେ ଆସିବୁ କି? ହେଁ? ରାତିରେ କିନ୍ତୁ ଏଗୁଡ଼ା ଭାରି ସୁନ୍ଦର ଦେଖାଯାଏ। ଏପଟା, ଏପଟା, ଏପଟେ ଆସୁନୁ। ଆ କିସ ନବୁ ଆ। ଏପଟେ ସବୁ ବନ୍ଦ ଅଛି, କିସ ଯିବୁ? ସେପଟେ ପୂଜା ହଉଛୁ। ଏଇଠି ଗୋଟେ ବଢିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଛୋଟ ରାମଦୋଳି, ସେଟା ହଉଛି ବଡ ରାମଦୋଳି। ପୁରା ପାଖରେ ପାଖର। ପୁରା ଫାଙ୍କା, କିଛି ନାହିଁ। ଦିନରେ ବାସ୍ ଖାଲି ଅଳ୍ପ ଅଳ୍ପ ଦୋକାନ ଖୋଲା ହେଇଛି, ଖାଇବା ଦୋକାନ, ଷ୍ଟେସନାରୀ ଦୋକାନ ଏମିତି, ନହେଲେ ଆଉ ବେଶୀ କିଛି ନାହିଁ।
ଚାଲିଛୁ ଦି ଭଉଣୀ କିଛି ଖାଇବୁ ବୋଲି, କିନ୍ତୁ କିଛି ବି ପାଉନି।
ଏଇଗୁଡା ଯାହା।
କିସ ଖାଇବୁ?
ଡିସାଇଡ କରିନାହିଁ।
ସେ ଡିସାଇଡ କରିପାରୁନି କିସ ଖାଇବ। ଏଇଠି ଚିଙ୍କିମା ବସିଛି। କିସ ଖାଇବୁ ଚିଙ୍କିମା? ଜୋରସେ କହୁନୁ, କିସ ଖାଇବୁ? ତାର ସବୁ ବୁଲି ବାଲିକି ଆସିଲା। ଉଠ, ସେଟା ଅପରିଷ୍କାର ହେଇଛି, ତାକୁ ହାତ ଦେଇକି ବସିଛି। ସବୁ ବୁଲି ବାଲିକି ଆସିକି କହିଲା, ମୁଁ ଚାଉମିନ ଖାଇବି। ଚାଉମିନ ଖାଇବୁ ତ ଫାଇନାଲ? ଆଉ ତାପରେ ଆଉ କିଛି ଖାଇବୁନି?
ଜାଣିନାହିଁ।
ହଉ, ଆଉ ଖାଲି ଗୋଟେ ମକଟେଲ ପିଇକି ଯିବୁ ତ? ଏତିକି ଏତିକି ତ? ତାପରେ ରାତିରେ ଆସିଲେ ଆଉ ଯାହା ଖାଇବୁ। ହେଁ, ହଁ। ଆମେ ଏଠି ବସୁଛୁ ଚାଉମିନ ଖାଇବା ପାଇଁ, ଅର୍ଡର ଦେଇ ଦେଇଛୁ, ବସୁଛୁ। ସେ ତାର ଚାଉମିନ ଖାଇବାକୁ କହିଲା, ମୁଁ କିନ୍ତୁ ଖାଇବିନି, ମୋର ଚାଉମିନ ଖାଇବାକୁ ଇଚ୍ଛା ନାହିଁ। ଫାଇନାଲି ଏଠି ଚିଙ୍କିମାର ଚାଉମିନ ଆସିଗଲା। ଚିଙ୍କିମା, କେମିତି ହେଇଛି କହ? ଭଲ ତ? କେତେ ଭଲ? ବେଶୀ ତ ପସନ୍ଦ ଜିନିଷଟା ତତେ ଭଲ ହିଁ ଲାଗିବ। ହଉ, ଖାଇଦେ। ଏଇ ଯୋଉ ଜାଗାଟା ଆପଣ ମାନେ ଦେଖୁଛନ୍ତି, ମାନେ ରାତି ବେଳକୁ ଏଇଠି ପୁରା ଭିଡ, ମାନେ ଏଇ ଜାଗାଟାରେ ବେଶୀ ଲୋକ। ଏବେ ପୁରା ଫାଙ୍କା, କିନ୍ତୁ ରାତି ବେଳକୁ ପୁରା ଭିଡ। ହେଲେ ଆମର ମେଳା ବୁଲା ସରିଗଲା, ଚାଲନ୍ତୁ ଡାଇରେକ୍ଟ ଘରେ ଦେଖାହବା। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ତ ମାର୍କେଟରେ ଖାଇନି କିଛି ବି, ଚିଙ୍କିମା ତାର ଖାଇଛି। ମତେ ଭୋକ କଲାଣି, ପାଖାପାଖି 3ଟା ହେଇଗଲାଣି। ବୋଉ ଭାତ ରାନ୍ଧିଥିବ, ଖାଇଦବା। ଘରେ ପହଞ୍ଚିଗଲି। ବୋଉ, ଭାତ ରାନ୍ଧୁଛୁ ନା? ହଁ, ଖାଇବା ନା? ଭାଇ ଖାଇକି ଆସିଲେ ଖାଇବ। ଚା ତାହେଲେ ଖାଇବା, ଭୋକ ଲାଗିଲାଣି। ମୋ ବୋଉ ରୋଷେଇ ସାରି ଦେଇଛି, ଚାଲନ୍ତୁ ଏବେ ଖାଇଦବା। ତାପରେ ଟିକେ ଶୋଇ ପଡ଼ିବି, ତାପରେ ଉଠିବି, ଆଉ ତାପରେ ଆପଣମାନଙ୍କ ସହିତ ଯାଇ କଥା ହେବି। ସାଙ୍ଗମାନେ, ମୁଁ ମେଳାରୁ ଆସିକି ଖାଇଦେଇକି ବା ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ମୋତେ ଏତେ ଜୋରସେ ଥଣ୍ଡା ଯେ ମୋ ଆଖିରୁ ସବୁ ପାଣି ମାନେ ବାହାରୁଛି, ଆଉ ମାନେ ମୁଁ ଭିଡ଼ିଓ କରିବା କଣ୍ଡିସନରେ ହିଁ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।